ରାତିରେ କରୁଥିଲା ମଜା, ସକାଳ ପାହିଲା ଏବେ ମିଳିଲା ସଜା। ହାଜତ ଭିତରେ ବ୍ଲୁ ଭାଇରସ୍। ଘଟଣାଟି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର। କାର୍ତ୍ତିକେଶ୍ୱର ଭସାଣିରେ ହାଇ ସାଉଣ୍ଡ ୱାଲା ଡିଜେ ଲଗାଇ ଅଡୁଆରେ ଫସିଛି ବ୍ଲୁ ଭାଇରସ୍ ଡିଜେ। ଭୁବନ ଏନ୍ଏସି ଅଞ୍ଚଳରେ ହୋଇଥିବା କାର୍ତ୍ତିକେଶ୍ୱର ଭସାଣିରେ ବ୍ଲୁ ଭାଇରସ୍ ଡିଜେ ଗ୍ରୁପ୍ ସଙ୍ଗୀତ ପରିବେଷଣର ଦାୟିତ୍ୱ ନେଇଥିଲେ। ଭଗବାନଙ୍କ ମେଢ଼ ଗାଁ ପରିକ୍ରମା କରିବାକୁ ବାହାରୁ ବାହାରୁ ଅଧିକ ରାତି ହୋଇସାରିଥିଲା। ଏହି ସମୟରେ ଅଧିକାଂଶ ଗ୍ରାମବାସୀ ଶୋଇବାକୁ ଚାଲିଯାଇଥିଲେ। ହେଲେ ବ୍ଲୁ ଭାଇରସ୍ ଡିଜେ ଏତେ ଜୋରରେ କୋଳାହଳ ସୃଷ୍ଟି କରିଥିଲା ଯେ କେହି ବି ଶାନ୍ତିରେ ଶୋଇପାରିନଥିଲେ। ଶେଷରେ ଏଥିରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ତେବେ ଏହି ଡିଜେ ବାରମ୍ବାର ଏଭଳି କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ପୂର୍ବରୁ ଅନେକ ପର୍ବପର୍ବାଣୀରେ ଆସି ଅଞ୍ଚଳରେ କୋଳାହଳ ସୃଷ୍ଟି କରିଛି। ବରିଷ୍ଠଙ୍କ ବାରଣକୁ ମଧ୍ୟ ଏହାର କର୍ମଚାରୀମାନେ ଖାତିର କରୁନଥିବାର ଅଭିଯୋଗ ହୋଇଛି। ଆଉ ମାମଲା ଥାନାରେ ପହଞ୍ଚିବା ପରେ ପୋଲିସ ପହଞ୍ଚି ବ୍ଲୁ ଭାଇରସ୍ ଡିଜେ ମାଲିକଙ୍କୁ ଗିରଫ କରିଛି। ଏବେ ବ୍ଲୁ ଭାଇରସ୍ ଶିକ୍ଷା ପାଇବ ବୋଲି ଗ୍ରାମବାସୀ ଆଶା କରିଛନ୍ତି। Bureau report, Odisha Reporter.